ଚାବି ପାଆନ୍ତୁ ନ ପାଆନ୍ତୁ, ମୋତେ କହିଲେ ମୁଁ ତା ମାନେ ଫୋର୍ସ ଫୋର୍ସ ଯିବେ, ଜଜ୍ ଫଜ୍ ରହିବେ, ସେବାୟତ ମାନେ ରହିବେ। ଯଦି ଭୟ କରୁଛନ୍ତି, ମୁଁ ପ୍ରସ୍ତୁତ ଅଛି। ତାଲା ଭାଙ୍ଗିକିରି ଆଗ ଫାଗ ଯେଉଁ ଅଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ିକିରି ହିସାବ କରେଇଦେବି। ନା, ଶୁଣ, ଏ ଦଳର ଗାଣ୍ଡି ନାହିଁ କି ମୁଣ୍ଡ ନାହିଁ। ଏଇ ଯେଉଁ ଦଳ ବାହାର କରିଛନ୍ତି, ମୁଁ ସେ ଦଳ ନାଁ ଧରିବାକୁ ଚାହୁଁନି। ଏ ଦଳ 57 ବର୍ଷ କାଳ ମୁଁ ଏ ଦଳ ପାଇଁ କାମ କରି, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ମନମୋହନ ସିଂ, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ଅଜୟ କୁମାର, ଖଗଡ଼େ ପର୍ଯ୍ୟନ୍ତ ଲୋକ ବୁହାଇ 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 ମୋ ଜୀବନ ଯାଇଛି, ମୋତେ କାଢ଼ି ଦେଇଛନ୍ତି। ଏ ଦଳର କ'ଣ ଅଛି, କିଏ କେଉଁଠି କ'ଣ ମୁଁ ଜାଣେନି। କିଏ କାହାକୁ ପାଖରେ ନେଇ ଶୁଆଉଛନ୍ତି, କାହାକୁ ତଟିଆ ଦେଇ କାଢ଼ୁଛନ୍ତି, କାହାକୁ କୁଣ୍ଡଉଛନ୍ତି, କାହାକୁ ଚାପୁଡ଼ା ଦେଉଛନ୍ତି, ମୁଁ କହିପାରିବିନି। ଏ ଦଳ ବିଷୟରେ ମୋର ଜ୍ଞାନ ନାହିଁ।
କଂଗ୍ରେସ ତ ଆଜ୍ଞା କର୍ମୀ ହିଁ ନାହାନ୍ତି, ସବୁ ଜିରୋ କରିଦେଲେ।
ମୁଁ କହିପାରିବିନି। ମୁଁ ପା ନିଜେ ସେଥିରୁ 6 ବର୍ଷ ହେଲା, 6 ବର୍ଷ ପାଇଁ ସସ୍ପେଣ୍ଡ ହେଇଛି।
ଲୋକ କହିବା ଆରମ୍ଭ କଲେଣି, ଟିକେଟ ବିକୁଛି, ଦଲାଲ, ଚୋର ବୋଲି।
ମୁଁ କହିପାରିବିନି, ମୁଁ ସେ ବିଷୟକୁ ଯାଇନି। ସେ ଦଳ ଯେତେବେଳେ ମୋତେ ପନିସମେଣ୍ଟ ଦେଇଛି, ମୁଁ କ'ଣ ସେ ଦଳ ବିଷୟରେ କହିବି? ସେ ଦଳର ଗାଣ୍ଡି ଅଛି ନା ମୁଣ୍ଡ ଅଛି?
ତାହେଲେ ଆଜ୍ଞା ଆପଣ କଂଗ୍ରେସକୁ ଯିବେନି ମାନେ?
ସେ କଥା ମୁଁ କହିପାରିବିନି। ମୁଁ ଇସ୍ତଫା ଦେଇନି, ସେ ମୋତେ ସସ୍ପେଣ୍ଡ କରିଛନ୍ତି। ସେ ଯଦି ନିଜେ ୱିଡ୍ର କରେ, ମୋର ଆପତ୍ତି ନାହିଁ। କିନ୍ତୁ ମୁଁ ମରିବି କଂଗ୍ରେସରେ, ବଞ୍ଚିଥିଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ, ଏ ମୋର ପ୍ରତିଜ୍ଞା।
ରତ୍ନ ଭଣ୍ଡାର କ'ଣ ଖୋଲା ହେଇଯିବ ବୋଲି?
ତୁରନ୍ତ ଖୋଲିଦେବା ଦରକାର। କାଲି ମନ୍ତ୍ରୀ କହିଛନ୍ତି, ବିଚାର ଯାହା ବିମର୍ଶ କରୁଛନ୍ତି, ତୁରନ୍ତ ଖୋଲିଦିଅ, ବିଶ୍ୱବାସୀ ଜାଣନ୍ତୁ। କାରଣ ଯେଉଁ ଲ ମିନିଷ୍ଟର କହିଛନ୍ତି, ସେ ମୋର ଗୋଟେ ପୁତୁରା, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ଜଣେ ଅନେଷ୍ଟ ଲୋକ, ଜଣେ ଦକ୍ଷ ଲୋକ। ସେ ଲ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ ଯଦି ଘୋଷଣା କଲେଣି, ଅଳ୍ପ ସମୟ ପରେ ତର୍ଜମା କରି ଖୋଲା ହେବ। ମୋର ଆଶା ହେଉଛି ଖୋଲା ହେଇଯିବ। ଖୋଲିବା ଦରକାର। ବିଶ୍ୱଯାକ ଯେତେ ମସଜିଦ୍ ମୁସଲମାନଙ୍କର, ହୀରା ନୀଳା ମୋତି ମାଣିକ କେତେ, ସେ ହିସାବ ଦେଇ ଦେଇଛନ୍ତି। ବିଶ୍ୱଯାକ ଯେତେ ଚର୍ଚ୍ଚ, ସବୁର ହିସାବ ସେ ଦେଇ ଦେଇଛନ୍ତି। ଭାରତବର୍ଷ ଭାରତ ବାହାରେ ଯେତେ ମନ୍ଦିର ଦେଇ ଦେଇଛନ୍ତି, ବୁଦ୍ଧିଷ୍ଟ ମନ୍ଦିର ଦେଇ ଦେଇଛନ୍ତି। କାହିଁ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ନ ଖୋଲିବ? ଡିଷ୍ଟ୍ରିକ୍ଟ ହାଇକୋର୍ଟ ଜଜ୍ ଜଣେ ରଖ, କଲେକ୍ଟର ପୁରୀ, କଲେକ୍ଟର SP, SP Puri, ସବୁ ସେବାୟତ ପ୍ରତିନିଧି ଖୋଲିଦିଅ, ଦେଖେଇ ଦିଅ ଜଗତର ନାଥଙ୍କ ରତ୍ନ ଭଣ୍ଡାରରେ ଏତିକି ସୁନା, ଏତିକି ହୀରା, ଏତିକି ରୂପା, ଏତିକି ତମ୍ବା, ଏତିକି ଲୁହା, ଏତିକି ମଣି ମୁକ୍ତା ସବୁ ରହିଛି। ତାହେଲେ ଭଲ ହେବ। ଚାବି ପାଆନ୍ତୁ ନ ପାଆନ୍ତୁ, ମୋତେ କହିଲେ ମୁଁ ତା ମାନେ ଫୋର୍ସ ଫୋର୍ସ ଯିବେ, ଜଜ୍ ଫଜ୍ ରହିବେ, ସେବାୟତ ମାନେ ରହିବେ। ଯଦି ଭୟ କରୁଛନ୍ତି, ମୁଁ ପ୍ରସ୍ତୁତ ଅଛି। ତାଲା ଭାଙ୍ଗିକିରି ଆଗ ଫାଗ ଯେଉଁ ଅଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ିକିରି ହିସାବ କରେଇଦେବି ସାଥିରେ ଯାଇକିରି।
ଆଜ୍ଞା, ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଫଟୋ ନେଉଛନ୍ତି ଖୁଲମ ଖୋଲା, ଯେ ଚୋର ଡକାୟତ ମଧ୍ୟ ଯାଇକି, ମାଫିଆ ମଧ୍ୟ ଯାଇକି ଫଟୋ ଉଠାଉଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି, ପରେ ଅସୁବିଧାରେ ପଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ।
ଆଏ, ତାଙ୍କର କ'ଣ ହେବ? ତମେ ମୋ ପାଖକୁ ଏଇନା ଆଇଛ, ତା ଭିତରେ କିଏ ଭଦ୍ର, କେତେ ଚୋର, କିଏ ସାମ୍ବାଦିକ, କିଏ କ'ଣ, କିଏ ନୁଙ୍ଗୁଡ଼ା, କିଏ ଡକାୟତ, ମୁଁ କ'ଣ ବାଛିବି? ତେଣୁ ସେଥିରେ ମୁଖ୍ୟମନ୍ତ୍ରୀର କିଛି ନାହିଁ। ମୁଖ୍ୟମନ୍ତ୍ରୀ ଆଦର୍ଶ ଦେଖାଉଛନ୍ତି, ସବୁ ଲୋକଙ୍କ ସହିତ ଫଟୋ ନେଉଛନ୍ତି, ସମସ୍ତ ସହିତ ମିଶୁଛନ୍ତି, ମୁଁ ଯେମିତି ନେଉଛି। କିଛି ନାହିଁ। ଆଦିବାସୀ ପିଲା, ଆରେ ହଉ ହେଇଯାଇଛି ଭାଗ୍ୟରେ ଥିଲେ ମୁଖ୍ୟମନ୍ତ୍ରୀ ପରେ କ'ଣ କମ୍ କଥା? ଜଗନ୍ନାଥ ଢାଳି ଦେଇଛନ୍ତି ତାଟି, ସେଇନା ମେଲେଇକିରି ଖାଲି ଚାଲୁ। 3-4 ବର୍ଷ ଲୋକଙ୍କ କାମ କରୁ, ଆମେ ସମର୍ଥନ କରିବୁ। ଆରେ ସବୁ ଜିଲ୍ଲା, 30ଟା ଯାକ ଜିଲ୍ଲା ଯିବେ, ଖାଲି କେଉଁଝର କ'ଣ ତାଙ୍କର? 30ଟା ଜିଲ୍ଲାର ମାଲିକ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗେଡୁଟା ହେଲେ କ'ଣ ହେବ? ଦସ୍ତଖତ କରିଦେବ ତମକୁ ଚିଫ୍ ସେକ୍ରେଟାରୀ, ସିନିୟର IAS ଥୋ, ଆରେ DG IPS ଥୋ, ଆରେ କମିଶନର ପୁଲିସ ଥୋ। ମୁଖ୍ୟମନ୍ତ୍ରୀ ସେ ଏଇନା ଓଡ଼ିଶାର ଭାଗ୍ୟ ବିଧାନ। ଛାଡ଼ିଦିଅ, 2-3 ବର୍ଷ କ'ଣ କରୁଛି ସେ କାମ କରୁ ଆଗ।
ଆଜ୍ଞା, ହେବାର ନଥିଲା, ହେଇଯାଇଛନ୍ତି।
ଆଉ କ'ଣ? ଏଇ କ'ଣ ବିଜେପି ହବାର ଥିଲା? ନବୀନ ପଣ୍ଡା ପାଣ୍ଡିଆନ ସଜବାଜ ହେଇଥିଲେ, ତାଙ୍କ ସଜବାଜ ଭାଙ୍ଗିଲା, ଇଏ ପଶିଲେ। ଏଗୁଡ଼ା କଥା, ଇଏ ନଥିଲେ କି ସେ ନଥିଲେ।
ବିଜେପି
ଆଉ 2029ରେ ରାହୁଲ ଗାନ୍ଧୀ ଟଳଟଳ ହେଇ ଆଇଲାଣି। ଭାରତ ଯୋଡ଼ ପରେ 50 ଏମ୍ପିରୁ ଏଇନା 100, 223 ଏଇନା ଇଣ୍ଡିଆ ମେଣ୍ଟ। ଆହୁରି 2 4 15 ଜଣ ଖଣ୍ଡେ ବାହାରି ଆସିବେ ବୋଧେ ଆର ମାସ ବେଳକୁ। ଏ ସରକାର ଥବ ନା ନାହିଁ ସନ୍ଦେହ, ଖବର ଯାହା ଆଇଲାଣି ପାଖକୁ। କାରଣ ଏଇ ଯେଉଁ ନାଇଡୁ ଆଉ ନୀତିଶ, ଇଏ କାହାର ନୁହଁ, ତାଙ୍କ ପୁଅର ନୁହଁ କି ତାଙ୍କ ସ୍ତ୍ରୀର ନୁହଁ, ୟାର ହେବେ? ମୁଣ୍ଡ ଖରାପ। ତେଣୁ ଆମେ ଚାହୁଁଛୁ ନ ହଉ ଇଲେକ୍ସନ୍, ଚାଲୁ ଏ ସରକାର। କିନ୍ତୁ ମୋଦି ଦରଦାମ କମା, ଦରଦାମ କମା, ବିଦେଶ ବୁଲା ଦେଖାନି। ସେ ଲଜ୍ଜା, ଦରଦାମ କମା। ଚିନି ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ଆରେ ଭେଣ୍ଡି ରେଟ୍ ବଢ଼ିଲା, ଜହ୍ନି ରେଟ୍ ବଢ଼ିଲା, କଖାରୁ ରେଟ୍ ବଢ଼ିଲା, ସାରୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା। ଆମେ ବଞ୍ଚିବୁ କେମିତି ଭାଇ? ଦରଦାମ କଣ୍ଟ୍ରୋଲ କର ମୋଦି, ଆଗ ଦରଦାମ କମା, ତାହେଲେ ଯାଇ, ନହେଲେ ବିରାଟ ଆନ୍ଦୋଳନ ଫେର ଆରମ୍ଭ କରିବୁ ଆମେ।